ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋରର ଶିବ ମନ୍ଦିରରେ। ଆଜି ସୋମବାର ଯେହେତୁ ମୁଁ କହିଲି ଘରେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି। ସେଇଥିପାଇଁ ବାବା, ମୁଁ, ମୋ ପୁଅ, ବୋଉ ଆଉ ଗାୟତ୍ରୀ ମାଉସୀ ଆସିଲୁ ଶିବ ମନ୍ଦିରରେ। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଆଉ ସଫା ବି ହେଇଛି। ମୋତେ ତ ଇଚ୍ଛା ହେଉଥିଲା ଯେ ଦିନ ସାରା ଏଇଠି ରହିଯିବା ପାଇଁ। ବହୁତ ଭଲ ଲାଗୁଥିଲା, ବହୁତ ଶାନ୍ତି ବି ଲାଗୁଥିଲା, ବହୁତ ମଜା ଲାଗୁଥିଲା ମନ୍ଦିରଟା ଦେଖିବା ପାଇଁ ଆଉ ବହୁତ ଭଲ ବି ଥିଲା। ବାବା ଏବେ ଦେଖନ୍ତୁ ଆସି ସିଏ ବି ପହଞ୍ଚିଗଲେଣି ମନ୍ଦିର ଭିତରେ। ସେ ଭକ୍ତିର ସହିତ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରି ଜଣାଉଛନ୍ତି ତାଙ୍କ ଦୁଃଖ କଷ୍ଟ ସବୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ମନ୍ଦିରଟା। ଆଜି ସାବିତ୍ରୀ ଅମାବାସ୍ୟା ଯେହେତୁ ଘରେ ମାଉସୀ ଆଉ ବୋଉ ଦେଖନ୍ତୁ ପୂଜା ଘରକୁ କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଆମ୍ବ, ନଡ଼ିଆ, କଦଳୀ, ପଣସ, କାକୁଡ଼ି, ତାପରେ ରହିଲା ଆମର ସପୁରୀ ପଣସ, କମଳା, ଏପୁଲ, ତାଳ, ଜାମୁକୋଳି, ସମସ୍ତ ପ୍ରକାର ଫଳ ଆଣି ଏଠି ସଜେଇଛନ୍ତି। ଏଇ ଫଳ ଗୁଡ଼ାକ ନା ମୋ ପୁଅ ଆଉ ବାବା ଯାଇଥିଲେ ମାର୍କେଟରୁ ଆଣିବା ପାଇଁ। ଦେଖନ୍ତୁ, ଏଇ ଦୁଇ ଭଉଣୀ ପୁରା ସାବିତ୍ରୀ ଅମାବାସ୍ୟା ପୂଜା ଉପଲକ୍ଷେ ରେଡ଼ି ହେଉଛନ୍ତି ଅଳତା ଲଗେଇ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି। ଇଏ ହେଉଛନ୍ତି ଆମ ସାବିତ୍ରୀ ମା, ମୋ ମାଉସୀ ତିଆରି କରିଛି। ଗୋଟି ଗୋଟି କରି ଶାଢ଼ୀ ବି ଭଗବାନଙ୍କୁ ଦେଖେଇ ସେଥିରୁ ସୂତା ଖିଅ କାଢ଼ି ଭଗବାନଙ୍କୁ ଦେଇ ଆଉ ଶାଢ଼ୀଟା ମୋ ବୋଉ ହାତରେ ଦେଇ ଦେଉଛି। ଦେଖନ୍ତୁ, ଦୁଇ ଭଉଣୀଙ୍କର ଏକା ଶାଢ଼ୀ ପିନ୍ଧିଛନ୍ତି ଏକା ପରି ଆଉ ଭଗବାନଙ୍କୁ ବି ଦେଖାଉଛନ୍ତି ଏକା ପରି। ବହୁତ ମଜା ଲାଗୁଛି ନା ଦେଖିବା ପାଇଁ? ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ଆଜି ଭଗବାନ ଗୁଡ଼ାକ। ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ଦୀପ ଗୁଡ଼ା ବି ବହୁତ ବଢ଼ିଆ ଜଳୁଛି। ଭୋଗ ଗୁଡ଼ା ବି ବହୁତ ସୁନ୍ଦର ଭାବେ ଆଜି ସଜା ହେଇଛି। ମାଉସୀ ଆମର ନଡ଼ିଆ ଭାଙ୍ଗିବା ପାଇଁ ଶିଳ ଗୁଡ଼ା ଆଣି ରଖିଲେ ପାଖରେ। ତାପରେ ସେଠି ବସି ବ୍ରତ କଥା ଶୁଣୁଛନ୍ତି। ବ୍ରତ କଥା ସରିବା ପରେ ପୂଜା ସରିବା। ଇଏ ଦେଖନ୍ତୁ, ଚିନୁ ଭଉଣୀ ବି ଆମର ଆସି ପହଞ୍ଚିଗଲେଣି, ପୂଜାରେ ଯୋଗଦାନ କଲେଣି। ସିଏ ମଧ୍ୟ, ସିଏ ବି ପୂଜା କରୁଛନ୍ତି। ଆଜି ତାଙ୍କର ପ୍ରଥମ ସାବିତ୍ରୀ ପୂଜା, ସେଥିପାଇଁ ସିଏ ବି ବସିଛନ୍ତି ପାଖରେ, ବ୍ରତ କଥା ଶୁଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଆଜି ମାଉସୀଙ୍କ ପୂଜା ଘର। କଳା ଚୁଡ଼ି, ନାଲି ଚୁଡ଼ି, ଦର୍ପଣ, ଅଳତା, ସିନ୍ଦୁର ସବୁ ସେଇଠି ଥୁଆ ହେଇଛି ମାଆଙ୍କ ପାଇଁ। ମାଉସୀ ଆମର ଦେଖାଉଛନ୍ତି, ଦେଖ ଆଜି ପୂଜା ଘରଟା ମୁଁ କେତେ ସୁନ୍ଦର ଭାବେ ସଜେଇଛି ବୋଲି କହୁଛନ୍ତି ଚିନୁଙ୍କୁ। ଚିନୁ ବି ହସୁଛନ୍ତି ଆଉ ମୋତେ ବି ଦେଖୁଛନ୍ତି ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ଦୁଇ ଭଉଣୀଙ୍କ ଟିକେ ଗପ ଚାଲିଛି। ସେ ଭିତରେ କ'ଣ ନା ସାବିତ୍ରୀ ବ୍ରତ କଥା ସରିଗଲା ତ ମାଉସୀ ଆମର ଚାଉଳ ପକାଉଛନ୍ତି, ବୋଉ ଓଳା ପକାଉଛନ୍ତି। ତାପରେ ପୂଜା ସରିଲା ପରେ ନଡ଼ିଆ ଭଙ୍ଗା ହେବ, ତାପରେ ଆଳତି ହେବ। ଦେଖନ୍ତୁ, ମାଉସୀ ଆମର ପୂଜା ସାରିଦେଲେଣି। ସାରିଦେଲା ପରେ ଏବେ ଆଳତି ବି କରିସାରିଲେ। ଆମେ ସମସ୍ତେ ଗୋଟି ଗୋଟି କରି ଆସି ଆଳତି ନେଲୁ ମାଆଙ୍କର। ତାପରେ ଆମ ବୋଉ ସେଇଠି ସାଇଡ଼ରେ ରଖିଲେ, ଚନ୍ଦନ ସିନ୍ଦୁର ସେ ଲଗାଉଥିଲେ ସମସ୍ତଙ୍କୁ। ମୁଁ ଆଳତି ନେଇସାରିଲି, ଏବେ ମଉସା ନେଉଛନ୍ତି। ବାବା ବି ଆଳତି ନେଇସାରିଲେଣି। ତାପରେ ଜଣ ଜଣଙ୍କୁ ବୋଉ ଚାଉଳ ଦେଉଛି ଭଗବାନଙ୍କ ଉପରେ ପକାଇବା ପାଇଁ। ବାବା ଆମର ସେଇଠି ଠିଆ ହେଇ ପକାଉଛନ୍ତି। ବୋଉ ବର୍ତ୍ତମାନ ମାଆଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି। ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁ କାମନା କରି ସେ ମୁଣ୍ଡିଆ ମାରୁଛନ୍ତି। ଆଉ ମଉସା ଆମର ସେପଟ ଆଳତି ନେଉଛନ୍ତି। ଆଳତି ନେଲା ପରେ ସେ ଚାଉଳ ପକାଇଛନ୍ତି ମାଆଙ୍କୁ, ଚାଉଳ ପକାଇ ପ୍ରଣାମ କରୁଛନ୍ତି। ତାରି ଭିତରେ ମୋ ବୋଉ କ'ଣ କରିଛି ନା ବାବାଙ୍କ ପାଦକୁ ମୁଣ୍ଡିଆ ମାରି ପ୍ରଣାମ କରିଛି। ତାପରେ ମଉସା ବି ଆମର ପ୍ରଣାମ କଲେ। ଆମ ସାବିତ୍ରୀ ପୂଜା ଏହିପରି ଆମେ କରି ସାରିଲା ପରେ ସମସ୍ତେ ଭୋଗ ଖାଇଲୁ। Thank you for watching our channel.